ହ୍ୟାଲୋ, ହାଏ, ନମସ୍କାର। ମୁଇଁ ବର୍ଷା ଆପଣମାନଙ୍କୁ welcome କରୁଛେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲାଇଫଷ୍ଟାଇଲ୍ ବାଇ ବର୍ଷାରେ। ତ ଫ୍ରେଣ୍ଡସ୍, ଏଇଟା ମେ 30ର ଭିଡ଼ିଓ ଏ, ଯେନ୍ ଦିନ କି ସାବିତ୍ରୀ ବ୍ରତ ଥିଲା। ତ ମୁଇଁ କେନ୍ତା କିନା ସେଲିବ୍ରେଟ୍ କଲି ସାବିତ୍ରୀ ବ୍ରତ, କେନ୍ତା ପାଳନ କଲି ଯେ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଏଇଟା ମୋର୍ ସେକେଣ୍ଡ ସାବିତ୍ରୀ ବ୍ରତ ଏ। ତ ଚାଲୁନ୍ ଦେଖମା ମୁଇଁ କେନ୍ତା କିନା ପୂଜା କଲି। ଆଉ ଏବେ ତ ଏଇଟା ପହିଲା ସକାଲୁ ମୁଇଁ ଗାଧି ଦେଇଛେଁ, ଆଉ ଗାଧିକିନା ତାପରେ ବାହାରେ ତୁଳସୀ ଗଛ ଆଉ ବର ପିପଲ ଗଛ ରଖିଛେଁ ବୃନ୍ଦାବତୀ ମାଙ୍କୁ, ଆଉ ବର ଅଶ୍ୱତ୍ଥ ଗଛ ରଖିଛେଁ। ଆଉ ତାପରେ ସେନୁ ବେଢ଼ା ବୁଲମି ଏବେ। ତ ସାତଥର ବେଢ଼ା ବୁଲସନ୍, ତ ହେଟା ମୁଇଁ କରୁଛେଁ। ଆଉ ଏବେ ଏଇଟା ପୂଜା କରୁଛେଁ। ଦେଖୁନ୍, ମୁଇଁ ତ ଏନ୍ତା କିନା କରସି, ଆପଣମାନେ କେନ୍ତା କିନା ପୂଜା କରସନ୍ ଯେ ମତେ ନିଶ୍ଚୟ କହିବେ। ତ ଆମର୍ ସାଇଡ଼୍ରେ ଏନ୍ତା କରାହେସି। ଆଉ ଏଇଟା ଉଦା ପିନ୍ଧିକିନା କରସନ୍, ତ ମୁଇଁ ବି ଉଦା ପିନ୍ଧିକିନା କରୁଛେଁ। ତ ଫ୍ରେଣ୍ଡସ୍, ଏବେ ଏଇଟା ମୁଇଁ ଜାଗର ଜାଲୁଛେଁ। ଆଉ ସକାଳ ଟାଇମ୍ ଏ ନା, ତ ବହୁତ ଜୋରରେ ପବନ ମାରୁଛେ, ସେଥିଲାଗି ଟିକେ ମୁସ୍କିଲ ହଉଛେ, କିନ୍ତୁ ଫିର୍ ବି ମୁଇଁ ଜଲେଇ ଦେଇଛେଁ ଜାଗର। ଆଉ ଏବେ ପୂଜା କେନ୍ତା କିନା କର୍ମି ଯେ ଚାଲୁନ୍ ଦେଖମା।
ତ ଏଇଟା ଏବେ ଫୁଲ୍ ସିନ୍ଦୁର ଲଗେଇକିନା ମୁଡ଼ିଆ ମାରୁଛେ ମୁଇଁ, ଦେଖୁନ୍। ଏବେ ମୁଇଁ ପୂଜା କରି ସାରିଲି ବାହାରେ, ଆଉ ଏବେ ଘରର ପୂଜା କରୁଛେଁ ଫ୍ରେଣ୍ଡସ୍, ଦେଖୁନ୍।
ଚକୁ ଗୁଟେ ଥି କାଟବାର୍ଟା। ବଡ଼ ବଡ଼ ଟଙ୍ଗିଆ କଟୁରୀ ଥି କାଟସନ୍ ଯେ ନି ପାରନ୍, ଭିଡ଼ ଧର ଚାପସି।
ଦେଖ, ହେଲା। ଦେଖ।
ହେଇଗଲା। ଇବା।
ହେବା ହେତ୍କି। ଏବେ ମୁଇଁ ଇଟା ପୂଜା କର୍ମି, ତ ବାପା ଇଟା ଛଡ଼େଇ ଦଉଛନ୍। ଆଉ ଚକୁରେ ଏକା ହେଇଗଲା। ତ ଟଙ୍ଗିଆ କଟୁରୀ ଏନ୍ତାଟା ଲାଗ୍ସି ଇଟା ଅଲଗାବାର୍ ଲାଗି ତାର୍ ମାନେ। ବଟ୍ ଆମର୍ ପାଖେ ତ ହେନ୍ତା କିଛି ବି ନାଇଁ ନ, ହେନ୍ତା ଅସ୍ତ୍ର ଶସ୍ତ୍ର ତାର୍ ମାନେ। ସବୁ ଚକୁରେ ଏକା କରାହେସି, ତ ଚକୁରେ ହେଇଗଲା। ହେଲେ ଆମର୍ ପାଖେ ପଇଠ ବି ବିକ୍ରି ହେସି। ଆମେ ଭାବୁଥିଲୁ କି ସେନ୍କେ ଯାଇକିନା ହିଟେ କର୍ମୁ ବୋଲି, କିନ୍ତୁ ସେତ୍କି ଦୂର୍ ତକ୍ ନାଇଁ ଗଲା, ଚକୁରେ ଏକା ବାପା କରିଦେଲେ। କେତେ ସୁନ୍ଦର ସେ ଦେଖୁନ୍।
ବିୟୁଟି ଆର୍ ଫୁଲ୍।
ହେଲା। ତ ଦେଖୁନ୍ ଫ୍ରେଣ୍ଡସ୍, ଏବେକା ଏଇଟା ମା ପୂଜା କରୁଛନ୍। ତ ମା ପୂଜା କଲା ପରେ ତାପରେ ଆମେ ଅଏଲତା ଲଗାମୁ ଆଉ ଫିର୍ ମୁଇଁ ପୂଜା କର୍ମି। ତ ଚାଲୁନ୍ ଦେଖମା। ଆଉ ଇଥର ବର୍ ପିପଲ ଗଛ ବି ମୋର୍ ପାଖେ ଅଛେ, ତ ସେଥିଲାଗି ବହୁତ ଖୁସି ଲାଗୁଛେ। ଆଉ ପିପଲ ଗଛ ତ ମତେ ନାନୀ ଦେଇଥିଲେ, ଆଉ ଇନୁ ନାନୀ ଦେଇଥିଲେ, ମଝିଆ ନାନୀ। ଆଉ ବରଗଛଟା ବାପା ପଠେଇ ଦେଇଥିଲେ ସତଲମାରୁ, ତାଙ୍କର୍ ସ୍କୁଲରୁ ପଠେଇ ଦେଇଥିଲେ। ତ ଏବେ ଏଇଟା ଅଲତା ଲଗେଇ ଦଉଛେଁ ମାଙ୍କୁ, ଦେଖୁନ୍। ଆଉ ସେଲ୍ଫି ମୋଡ଼୍ରେ ଏଇଟା କ୍ୟାମେରା ରଖିଛେଁ, ସେଲ୍ଫି ମୋଡ଼୍ରେ ଭିଡ଼ିଓ କରିଦେଇଛେଁ। ଦେଖୁନ୍, ମୁଇଁ ବି ଇଟା ଅଲତା ଲଗେଇଛେଁ ଆଉ ମା'ଙ୍କୁ ବି ଲଗେଇ ଦେଇଛେଁ। ତ ଏଇଟା ଟିକେ ଭିଡ଼ିଓ କରିଦେଇଛେଁ, କେନ୍ତା ହେଇଛେ ନିଶ୍ଚୟ କହିବେ।
ତମେ ପୂଜା କର ନୂଆ ତାମାନେ। ଚାଲ।
ତ ଦେଖୁନ୍, ମୋର୍ ଗେଟଅପ୍ ଏନ୍ତା ଅଛେ। ଆଉ ମୁଇଁ ଶାଢ଼ୀ ପିନ୍ଧିଛେଁ ଆଉ ସେଟା ଚୁନରି ଦେଇଛେଁ। ଆଉ ଏବେ ପୂଜା ଆରମ୍ଭ କଲିନ ଫ୍ରେଣ୍ଡସ୍, ଦେଖୁନ୍। ତ ଦେଖୁନ୍ ଫ୍ରେଣ୍ଡସ୍, ଏବେ ମୁଇଁ ଏଇଟା ଲିଙ୍ଗ ତୁଲୁଛେଁ ଅରୁଆ ଚାଉଳରେ ପାଣି ଆଉ ଗୁରସ୍ ଦେଇକିନା। ସାତ ଥର ଇଟା ସାତଟା ପୁଞ୍ଜି ଦେସନ୍ ଆଉ ଲିଙ୍ଗ ତୁଲସନ୍ ପହେଲା। ତ ଫାଷ୍ଟ ଶିବଙ୍କୁ ଆରାଧନା କରାହେସି, ତାପରେ ହିଁ ଆମେ ପୂଜା ଆରମ୍ଭ କର୍ମା। ତ ଦେଖୁନ୍, ଏବେ ମୁଇଁ ପାଣି, ଗୁରସ୍, ଫୁଲ୍, ସିନ୍ଦୁର ସବୁ ଚଢ଼ାମି ଆଉ ତାପରେ ପୂଜା ଆରମ୍ଭ କର୍ମି।
ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ଓଁ ନମଃ।
ଆଉ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ହଳଦୀରେ ଏଇଟା ପ୍ରତିମା ବନେଇଛେଁ ସାବିତ୍ରୀ ସତ୍ୟବାନଙ୍କର, ଆଉ ସେଥିରେ ନେଲ୍ ପଲିସ୍, ସିନ୍ଦୁର, ଅଳତା ସବୁ ଚଢ଼େଇଛେଁ ଦେବୀଙ୍କୁ ଆଉ ପୂଜା କରୁଛେଁ। ତ ଫ୍ରେଣ୍ଡସ୍, ଏବେକା ମୁଇଁ ଇଟା ବେଢ଼ା ବୁଲୁଛେଁ ସାତଥର। ତ ଦେଖୁନ୍, ବରପିପଲ ଆଉ ବୃନ୍ଦାବତୀ ମାଙ୍କର ବେଢ଼ା ବୁଲୁଛେଁ। ଆଉ ଏଇଟା ଫୁଲ, ଗୁରସ୍, ସିନ୍ଦୁର, ଅରୁଆ ଚାଉଳ ସବୁ ଚଢ଼ଉଛେଁ।
ହସ୍ପିଟାଲ ଭିତରେ ପଣ୍ଡା ମେଡିକାଲ ବୋଲି ଗୋଟେ ଅଛି, ଔଷଧ ଦୋକାନ। ସେ ଔଷଧ ଦୋକାନ ସାମ୍ନାରେ ଗେରୁଆ ଧଳିଆ କଲରର ବିଲ୍ଡିଂଟେ ଅଛି। ସେ ବିଲ୍ଡିଂର ମେଡିସିନ ୱାର୍ଡ ବୋଇଲେ କହିଦେବେ। ମଝାମଝି ଗୋଟେ କୁଲରଟେ ଲାଗିছে, କୁଲର ପାଖେ କରି ଅଛି। କେତେ ନମ୍ବର ଯେ ଏଟା କିଆନେ ଗୋଟେ ବେଡ୍ରେ ଥିଲା, ସେନୁ ଦୁସରା ଆଡ଼କେ ବଦଲିଛେ ବୋଲୁଥିଲେ। ଆଉ ଫୋନ୍ ନମ୍ବର ନେଇଯିବ, ଭିତରେ ସମଲେ ଫୋନ୍ କରିବ। ହସ୍ପିଟାଲ ଭିତରେ ପଣ୍ଡା ମେଡିକାଲ, ସେ ଔଷଧ ଦୋକାନ ଗୁଟେ ନ, ଔଷଧ ଦୋକାନ ଗୁଟେ ନ ଅଛି ଡାକ୍ତରଖାନା ଭିତରେ, ଔଷଧ ଦୋକାନ ସାମ୍ନା ବିଲ୍ଡିଂ, ମେଡିସିନ ୱାର୍ଡ। ଇଏ ବାବୁ ଭୁଜା କହୁଥିଲା, ଭୁଜା ଦୁରା, ଭୁଜା ଦୁରା ଆଉ ମିର୍ଚା ଦୁଇ ଚାରିଟା ଯେନ୍ଟା ହବା ଧରିକି ଯିବ, ଆରୁ ଫ୍ରିଜ୍ ପାଏନ୍ ବୋତଲେ କହିଦେବ କହୁଥିଲା। ଫ୍ରିଜ୍ ପାଏନ୍ ବୋତଲେ ନେବ ଯେ ତାର ବୋତଲେ ଉକି ଦେବ, ବୋତଲକେ ଧରି ଆଇବ।
ତ ଫ୍ରେଣ୍ଡସ୍, ଏନ୍ତା କିନା ମୁଇଁ ପୂଜା କଲି ଆଉ ପୂଜାଟା ଏଥର ସରିଲା। ଆପଣମାନେ ବି ଦର୍ଶନ କରୁନ୍ ଆଉ ଯଦି କିଛି ଭୁଲ ତ୍ରୁଟି ହେଇଯାଇଥିବା ପୂଜାରେ ବୋଇଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାବେ। ତ ଫ୍ରେଣ୍ଡସ୍, ପୂଜା କରି ସାରିଲା ପରେ ଟିକେ ଆମେ ଫଟୋ ସୁଟ୍ କରବାର୍ ଲାଗି ଆମର ଛତ ଉପରକେ ଯାଇଥିଲୁ ଆଉ ଏନ୍ତା କିଛି ରିଲ୍ସ ବି ବନାଲୁ ଆଉ ଫଟୋ ସୁଟ୍ ବି କଲୁ। ତ ସେଟା ବି ଟିକେ ଟିକେ ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ଏବେ ସେୟାର କରିଦଉଛେଁ। ତ ଏଇଟା ଦେଖୁନ୍, ଆମେ ପୁରା ସାଇଲେଣ୍ଟ ପୋଜିସନ୍ରେ ଅଛୁ। ତାପରେ ମୁଇଁ ହସିଦେଲି, ତ ମୋର୍ ହଜବେଣ୍ଡ ବି ହସି ଦଉଛନ୍। ଆଉ ଏ ସାର୍ଟଟା ମୁଇଁ ତାଙ୍କୁ ଗିଫ୍ଟ କରିଛେଁ।
ସୁଟିଂ।
ତ ଦେଖୁନ୍, ଏଇଟା ବ୍ରତ ଦିନ ଏକା ମା ଆଉ ମୋର୍ ହଜବେଣ୍ଡ ଗୋଟେ ଥାଲିରେ ଖାଉଛନ୍ ଆଉ ବାପା ଆଉ ମାମା ଗୋଟେ ଥିରେ ଖାଉଛନ୍। ତ ମୋର୍ ତ ଫାଷ୍ଟିଂ ଥିଲା, ମୁଇଁ ତ ନାଇଁ ଖାଇ, ତ ମୁଇଁ ଭିଡ଼ିଓ ଟିକେ ବନେଇ ଦେଇଛେଁ ମୁଇଁ ଖାନା ସର୍ଭ କରିକିନା। ଆଉ ଇଟା ଦେଖୁନ୍, ଗୋଡ଼ ଧୋଇଲା ଟାଇମ୍ର ଭିଡ଼ିଓ ଏ। ତ ଭିଡ଼ିଓଟା ଛୋଟ ହେଇଯାଇଛେ, ତ କ୍ୟାମେରାକେ ଟିକେ ନାଇଁ ଜାନି ପାରିଲେ ହେନ୍ତା କିନା ଧରି ଦେଇଛନ୍, ତ ସେଥିର୍ଲାଗି। ଆଉ ଫିର୍ ବି ଆପଣମାନଙ୍କର ସାଙ୍ଗେ ସେୟାର କରିଦଉଛେଁ ମୁଇଁ କେନ୍ତା କିନା ଗୋଡ଼ ଧୋଇଲି। ମୋର୍ ହଜବେଣ୍ଡ ଇଟା ଏବେ ମତେ ଚୁଡ଼ି ପିନ୍ଧଉଛନ୍, ଦେଖୁନ୍, ସାବିତ୍ରୀ ବ୍ରତର ଚୁଡ଼ି। ଆଉ ମୁଇଁ ବି ତାଙ୍କୁ ବ୍ରତ ପିନ୍ଧଉଛେଁ। ତ ପ୍ଲିଜ୍ ମାଇଣ୍ଡ ନାଇଁ କରବେ, ଭିଡ଼ିଓଟା ଫୁଲ୍ ନାଇଁ ହେଇପାରି, ତ ଭିଡ଼ିଓଟା ସ୍କ୍ରିନ୍ରେ ପୁରା ଛୋଟ ଦେଖାଯାଉଛେ, ସୋ ପ୍ଲିଜ୍ don't mind. ତ ଦେଖୁନ୍, ମୁଇଁ ଏନ୍ତା କିନା ଏକା ମୋର୍ ହଜବେଣ୍ଡକୁ ପୂଜା କଲି ସରିଲା ପରେ।
ଆଉ ଦେଖୁନ୍, ଏବେକା ଏଇଟା ମୁଇଁ ମୁଣ୍ଡିଆ ମାରୁଛେଁ ଆଉ ପୂଜା କରିଛେଁ। ତ ଆପଣମାନେ ବି କିଏ କିଏ ସାବିତ୍ରୀ ବ୍ରତ କରସନ୍, ମୋତେ କମେଣ୍ଟରେ ନିଶ୍ଚୟ ଜଣାବେ। ଆଉ ଏଥର ବହୁତ ଖୁସି ଲାଗୁଛେ ଫ୍ରେଣ୍ଡସ୍, ମା, ବାପା ଆଉ ମାମା ବି ଥିଲେ, ତ ବହୁତ ଭଲ ଲାଗଲା। ନାହେଲେ ତ ଫାର୍ଷ୍ଟ ଇୟର୍ରେ ମୁଇଁ ଯେବେ କରିଥିଲି, ମୁଇଁ ଏକଲା ଏକା ଥିଲି। ଆଉ ଫିର୍ ବି ଯେତ୍କି ଜାନଲି, ସେଥିରେ ମୁଇଁ ପୂଜା କରିଥିଲି। ତ ଦେଖୁନ୍। ଆଉ ଏବେ ମୁଇଁ ମୋର୍ ହଜବେଣ୍ଡକୁ ଏଇଟା ସାର୍ଟ ଗିଫ୍ଟ କରୁଛେଁ ଆଉ ଟାୱେଲ୍। ତ ଫ୍ରେଣ୍ଡସ୍, ମୁଇଁ ପୂଜା କଲା ପରେ ଖାନାର ଭିଡ଼ିଓଟା ଦେଇ ଦେଇଥିଲି ଆଉ ଛତ ଉପରକେ ଯିବାରଟା, କିନ୍ତୁ ଇ ଭିଡ଼ିଓ ଦେବାର କଥା, ଏଇଟା ପଛେ ଦେଇଛେଁ, ପ୍ଲିଜ୍ ମାଇଣ୍ଡ ନାଇଁ କରବେ। ତ ଦେଖୁନ୍, ଏଇଟା ମା ଆଉ ବାପାଙ୍କର ଫଟୋ ବି ଅଛେ। ମା ବି ବାପାଙ୍କର ଗୋଡ଼ ଧୋଇଥିଲେ ଆଉ ତାପରେ ମୁଇଁ ଏଇଟା ଫଟୋ କରିଥିଲି। ତ ଭିଡ଼ିଓଟା କେନ୍ତା ଲାଗଲା କହିବି, ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ। Bye, see you all in my next video.